ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ। ମନ୍ତ୍ରରେ କମ୍ପୁଛି ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ଚାଲିଛି ବେଦପାଠ। ସିଂହଦ୍ୱାରରେ ଋକ୍, ପଶ୍ଚିମରେ ସାମ, ଉତ୍ତରରେ ଯଜୁ ଓ ଦକ୍ଷିଣରେ ଅଥର୍ବ ବେଦଧ୍ୱନିରେ ଗୁଞ୍ଜରିତ ହେଉଛି ଚଉଦିଗ। ଗତକାଲି ଯଜ୍ଞ ଅଧିବାସ ସମ୍ପନ୍ନ ହେବା ପରେ ଆଜି ସୂର୍ଯ୍ୟୋଦୟରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ହୋଇଥିଲା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମହାଯଜ୍ଞର ଶୁଭାରମ୍ଭ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ସ୍ଥାପିତ ବିଶାଳ ଯଜ୍ଞକୁଣ୍ଡରେ ଅପରାହ୍ନ 3ଟାରେ ରୋଷଶାଳାରୁ ବୈଷ୍ଣବାଗ୍ନି ସଂସ୍କାର ପରେ ଆରମ୍ଭ ହୋଇଛି ଯଜ୍ଞ କାର୍ଯ୍ୟ। ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ଆଚାର୍ଯ୍ୟ ବ୍ରାହ୍ମଣମାନେ ଦେଉଛନ୍ତି ଘୃତାହୁତି, ଯାହାକି ସାରା ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ଆଧ୍ୟାତ୍ମିକମୟ ପରିବେଶ। ବୁଧବାର ଗଜପତି ମହାରାଜା ଯଜ୍ଞରେ ଦେବେ ପୂର୍ଣ୍ଣାହୁତି।
ଋଗ୍ବେଦରେ ଦେବତାମାନଙ୍କୁ ସ୍ତୁତି କରାଯାଇଥାଏ, ଆଉ ଯଜୁର୍ବେଦରେ ମନ୍ତ୍ରମାନଙ୍କ ଦ୍ୱାରା ଦେବତାମାନଙ୍କୁ, ଯେଉଁ ଡକା ହେଇଥିବା ଦେବତାମାନଙ୍କୁ ଆମର ଆହୁତି ପ୍ରଦାନ କରାଯାଏ ଏବଂ ସାମବେଦରେ ତାଙ୍କୁ ସଙ୍ଗୀତ ଗାନ ଦ୍ୱାରା ଆପ୍ୟାୟିତ କରାଯାଏ। ଅଥର୍ବ ବେଦରେ ସେହିଭଳି ଆମର ଯେଉଁ ମାନସିକ ତ୍ରିବିଧ ତାପ ରହିଛି, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ତାକୁ ଦୂର କରିବା ପାଇଁ ଆମର ଅଥର୍ବ ବେଦରେ ମଧ୍ୟ ମନ୍ତ୍ରପାଠ କରାଯାଏ।
ବାଙ୍ଗାଲୋର ମହାପ୍ରଭୁ ମୋତେ ଭିଡ଼ି ଆଣିଲେ, ଟିକେଟ୍ ମିଳିଲାନି, କ୍ୟାନସଲ୍। ଭାବନ୍ତୁ ଭାବର ଠାକୁର। ଆଉ ଏ ଯେଉଁ ପରିକ୍ରମା ହେଉଛି, କେତେ ଦିନରୁ ମୋ ପୁଅ ମୁଁ କହୁଛୁ ଆଜି ମହାପ୍ରଭୁଙ୍କ ଚାରିପଟେ ବୁଲି ଦର୍ଶନ କରି ତାଙ୍କ ପାଇଁ ପଦେ କହିଲି, ଆଉ କେତେ ଦିନ ଭାଇନା ବଞ୍ଚିବି।
ସେପଟେ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମୁହୂର୍ତ୍ତ ଯେତିକି ପାଖେଇ ଆସୁଛି, ପ୍ରଶାସନିକ ପ୍ରସ୍ତୁତି ସେତିକି ଜୋର ଧରୁଛି। ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଉଭୟ ଗ୍ରାଉଣ୍ଡ ଜିରୋକୁ ଯାଇ ଶ୍ରୀ ସେତୁରୁ ଶ୍ରୀମାର୍ଗ ଓ ପରିକ୍ରମା ପ୍ରକଳ୍ପରୁ ଯଜ୍ଞସ୍ଥଳ ଯାଏଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ଶ୍ରୀ ଜଗନ୍ନାଥ ପରିକ୍ରମା ମାର୍ଗ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରି ଡିଜିପି କହିଛନ୍ତି, ଲୋକାର୍ପଣ ଉତ୍ସବ ପାଇଁ ସିକ୍ୟୁରିଟି ବ୍ଲାଙ୍କେଟରେ ରହିବ ସାରା ପୁରୀ ସହର। 17 ତାରିଖରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଟ୍ରାଫିକ୍, ଭିଆଇପି ଓ ଭକ୍ତଙ୍କ ସୁରକ୍ଷା ସବୁ ଦିଗକୁ ଦିଆଯାଇଛି ଗୁରୁତ୍ୱ। ଏଥିପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 100 ସୁପରଭାଇଜର, 250 ଏସ୍ଆଇ ଓ ଏଏସ୍ଆଇ ମଧ୍ୟ ନିୟୋଜିତ ହେବେ। ତା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ବି ସଜାଗ ରହିବେ।
ପରିକ୍ରମା ପ୍ରକଳ୍ପ ଏବଂ ଆନୁଷଙ୍ଗିକ ଯାହା ଆମର ଶ୍ରୀ ସେତୁ, ଶ୍ରୀ ମାର୍ଗ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସବୁ ଅଲମୋଷ୍ଟ ବର୍ତ୍ତମାନ ରେଡ଼ି ହୋଇଯାଇଛି ଏବଂ ଆଜିଠୁ ମଧ୍ୟ ଯଜ୍ଞ ଆରମ୍ଭ ହୋଇଯାଇଛି। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଯଜ୍ଞ ସେଦିନ ପୂର୍ଣ୍ଣାହୁତି ହେବ।
80 ପ୍ଲାଟୁନ୍ ଫୋର୍ସ ଲାଗିବେ, କନଷ୍ଟେବଲ ସମସ୍ତଙ୍କୁ ମିଶାଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ଼ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ।
ଏଣେ ସଞ୍ଜ ନଇଲେ ଆଲୋକମାଳାରେ ଝଲସୁଛି ଶ୍ରୀମନ୍ଦିର ଚୌହଦି, ଆଉ କାଳିଆ ସାଆନ୍ତଙ୍କ ଡୋରି ବି ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।